ବର୍ତ୍ତମାନ ଆମ ଗାଡ଼ି ଖରାପ ହେଇଯାଇଛି, ଯାହାଫଳରେ ବୁଟୁ ଭାଇ ଗାଡ଼ି ପେଲୁଛନ୍ତି।
ଗୌରା ଭାଇ ଭିଡ଼ିଓ କରୁଛନ୍ତି ମାହଲା
ପେଲ। ଦେଖିବା ଆଗକୁ ଯେପର୍ଯ୍ୟନ୍ତ ଆମର ନ ଠିକ୍ ପାରୁଛି ଗାଡ଼ି ବୁଟୁ ଭାଇ। ଆମର ଦେଓଝର ପାଖାପାଖି ହେଇଗଲୁ। ବର୍ତ୍ତମାନ ଆଜି ଶୁଣିବାକୁ ମିଳୁଛି ମାହାଲବାଣ୍ଡା ବାବା ଆସିବେ ଏଠିକି, ଆଉ ସେଇଠି ମନର ମଇନା ନାଚ ରିହର୍ସାଲ କରାହବ ସେଇଠି। ଆମର ବୁଟୁ ଭାଇ ଆମର ମନର ମଇନା ନାଚ କରିବେ ଏଇଠି ଆଜି। ମନର ମଇନା ଏଇ ଗୀତ ରିହର୍ସାଲ କରିବେ। ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଦେଓଝର ବୁଲିବାକୁ। ବର୍ତ୍ତମାନ ଆମେ ଆମ ଘର ଗଣିଆ ଛାଡ଼ି ସାରିଲୁଣି। ଗଣିଆଠୁ ମାତ୍ର ସେ ହେବ କେତେ 40 କିଲୋମିଟର। ବର୍ତ୍ତମାନ ଆମେ ଗଣିଆରୁ ବର୍ତ୍ତମାନ 5-7 କିଲୋମିଟର ଆଗକୁ ଯେଉଁଟାକି ରାଜିଗାରି ପଡ଼ିବ ନେକ୍ସଟ ଷ୍ଟପେଜ। ସେଇଠି ଆମେ ତେଲ ପକାଇବୁ ଗାଡ଼ିରେ, ଦେନ୍ ମାଡ଼ିଯିବୁ। ତେଲ ପକାଇ ଦେଲା ପରେ ସେଇଠି ଯାହାହେଲେ ବି ହେବ ବୋଧେ ମିନିମମ୍ 60 କିଲୋମିଟର ନା କ'ଣ ଏମିତି ଅଛି। ତ ଯାହା ବି ସେ ହଉ, ଦେଖିବା ଆଗକୁ ଯିବା, ଭଲସେ ଦେଖା ଦେଖି କରିବା, ବୁଲିବା, ପୁରା ନ୍ୟାଚୁରାଲ୍ ଜାଗା ଦେଖିବା, ପୁରା ଝରଣା ପୁରା। ଆଗରେ ବି ଗୋଟେ ପାର୍କ ଅଛି, ଗଲେ ସବୁଆଡ଼େ ଦେଖା ଦେଖି କରିବା। ଦେଖନ୍ତୁ, ବୁଟୁ ଭାଇ ଆମର ଗାଡ଼ି ଚଲାଉଛନ୍ତି, ଆଉ ପଛରେ ଦେଖନ୍ତୁ ବୁଟୁ ସାର୍ ରାଜା, ମିଷ୍ଟର ରିପୋର୍ଟର ବୁଟୁ। ଦେଖନ୍ତୁ, ଏହା ହେଉଛି ସୀତାମୂଳା ବ୍ରିଜ୍, କଟକ ଡିଷ୍ଟ୍ରିକ୍ଟ ନରସିଂହପୁର ବ୍ଲକରେ ପଡ଼ିବ ଏଇଟା। ଆର ତାହେଲେ ଲେନ୍ଥ ମିନିମମ୍ ଯାହାହେଲେ ବି ସିଏ ହେବ 2 କିଲୋମିଟର ପ୍ଲସ୍ ହେବ ବୋଧେ।
1600 ମିଟର।
1600 ମିଟର ଦୀର୍ଘ ଲମ୍ବ ସେତୁ ଗୋଟେ ଏଇଟା, ଯେଉଁଟା ମହାନଦୀ ପ୍ରତି ଅର୍ଥରେ ଅଛି ସେଇଟା। ତା ଆଗକୁ ଗଲେ ବର୍ତ୍ତମାନ ଆମେ ପାଇବା ନରସିଂହପୁର।
ଏକ ଡାଳ। ଏକ ଡାଳ।
ତାଙ୍କ ଗାଁ ହେଉଛି ଏକଡାଳ। ଦେଖିପାରୁଥିବେ, ନଦୀ ଯୋଗୁଁ ପାଣି ପାଣି। ଦେଓଝର ଯିବା ରାସ୍ତାରେ ବର୍ତ୍ତମାନ ଆମେ ବାଗଦରିଆ ପହଞ୍ଚିଗଲୁ। ହଁ, ସେପଟ ଲାଇନ୍ ଯିବା ଆମେ, ଯୋଉଠୁ ଗଲେ ଦେଓଝର ପଡ଼ିବ, ଆଉ ପଛପଟ ରୋଡ଼ ଗଲେ ଆମର ନରସିଂହପୁର ପଡ଼ିବ। ହଉ, ରେଡ଼ି ତ ସବୁ? ଚାଲ, ଆମର ଥଣ୍ଡା ବି ଆସିଯାଇଛି। ଥଣ୍ଡା ଆଜି ଆମର ପାର୍ଟି ହେବ ଜବରଦସ୍ତ। ଚାଲ।
ବୁଟା ବସିଲୁ।
चलेंगे।
ଚାଲ।
चलेंगे।
ମିଶନ ଦେଓଝର। ବର୍ତ୍ତମାନ ଆମେ ବାଗଦରିଆରେ ପହଞ୍ଚିଗଲୁ। ବର୍ତ୍ତମାନ ଦୁଇଟା ରୋଡ଼ ଦେଖିବାକୁ ମିଳିବ ଏଇଠି, ଗୋଟେ ଲେଫ୍ଟ ସାଇଡ଼୍, ଗୋଟେ ରାଇଟ୍ ସାଇଡ଼୍। ଲେଫ୍ଟ ସାଇଡ଼୍ ଗଲେ ଆମର ନରସିଂହପୁର ପଡ଼ିବ, ଆଉ ରାଇଟ୍ ସାଇଡ଼୍ ଗଲେ ପଡ଼ିବ ଆମର କଟକ, ଯେଉଁଟାକି ଆମେ ସେ ଲାଇନ୍ ଗଲେ ଯିବୁ ଦେଓଝର। ବର୍ତ୍ତମାନ ଏଇପଟ ସାଇଡ଼୍ ଯାଇଛି, ଏପଟ ସାଇଡ଼୍ ନରସିଂହପୁର ଯାଇଛି, ବର୍ତ୍ତମାନ ଏଇପଟ ସାଇଡ଼୍ ଯାଇଛି କଟକ ଲାଇନ୍ରେ।
ଥଣ୍ଡା ନେଇଯିବା।
ବର୍ତ୍ତମାନ ଆମେ ଭାଇଙ୍କ ଦୋକାନରୁ ଥଣ୍ଡା ନେବା, ଏଇ ଦୋକାନରୁ। ଭଲ, ଭାଇଙ୍କ ଦୋକାନରୁ ଥଣ୍ଡା ନେବା ଏବେ। ଭାଇ, ଭାଇନା, କୋଲ୍ଡ ଡ୍ରିଙ୍କସ୍ କ'ଣ ଅଛି? କୋଲ୍ଡ ଡ୍ରିଙ୍କସ୍ ବର୍ତ୍ତମାନ ଆମେ ଏଇଠୁ ନେବା। ବୁଟୁ, ଦେଖ କୋଲ୍ଡ ଡ୍ରିଙ୍କସ୍ କ'ଣ ଅଛି ଭଲ। ସେଇଟା ଆଣ, ବଡ଼ଟା ଆଣ। ଚିଲ୍ ଅଛି। ବର୍ତ୍ତମାନ ବୁଟୁ ଏଇ ଆମର ଆଣିଲେ କୋଲ୍ଡ ଡ୍ରିଙ୍କସ୍, ଚିଲ୍ ଅଛି। ଆଉ ଭାଇନା, ଗ୍ଲାସ୍ 5ଟା ଦେଇଦେବେ।
ବର୍ତ୍ତମାନ ଲୋକାଲ ଆମର ଆସୁଛନ୍ତି ଗ୍ୟାସ୍ ଧରିକି ଏଠି ଆମେ ଥଣ୍ଡା। ବର୍ତ୍ତମାନ ଆମେ ଯିବୁ ଆମ MT-15 ପାଖକୁ।
ବାଗଦରିଆଠୁ 1 କିଲୋମିଟର ଆଗକୁ ଆସୁଛୁ ହେରି। ତାପରେ ଏବେ ଦେଓଝର ଲାଇନ୍ ବର୍ତ୍ତମାନ ଆମେ ଖୋଜି ଖୋଜି ପଚାରିକି ଯାଉଛୁ, ଯେହେତୁ ଆମର ଫାର୍ଷ୍ଟ ଟାଇମ୍ ଯାଉଛୁ ଦେଓଝର। ଦେଓଝର ପଚାରିକି ନେକ୍ସଟ ଷ୍ଟପେଜରେ ଆମେ ଲେଫ୍ଟକୁ କଟିବୁ। ଆସନ୍ତୁ, ଫଲୋ କରିବ। ଚାଲୁ ଯେ ଆମେ ଦେଓଝର ଯିବା, ମିଶନ ଦେଓଝର। ଆମର ଦେଓଝର ପାଖାପାଖି ହେଇଗଲୁ। ବର୍ତ୍ତମାନ ଆଜି ଶୁଣିବାକୁ ମିଳୁଛି ମାହାଲବାଣ୍ଡା ବାବା ଆସିବେ ଏଠିକି, ଆଉ ସେଇଠି ମନର ମଇନା ନାଚ ରିହର୍ସାଲ କରାହବ ସେଇଠି ଆମର।
ବୁଟୁ ଭାଇ ଆମର ମନର ମଇନା ନାଚ କରିବେ ଏଇଠି ଆଜି। ମନର ମଇନା ଏଇ ଗୀତ ରିହର୍ସାଲ କରିବେ।
ବର୍ତ୍ତମାନ ଆମର ଗୌରା ଆଉ ପିଣ୍ଟୁ ଭାଇ ଫଟୋ ଭିଡ଼ିଓ ବନଉଥିବେ।
ଆଉ ଏ ଭାଇ ଆମର ଇଏ ଆମର ନାଚ ଷଷ୍ଠୀ ନାଚ ପକେଇବେ ସେଇଠି ଦେଓଝରରେ। ଏଇଠି ବହୁତ ହାତୀ ଦେଖିବାକୁ କମିଛନ୍ତି ସବୁ। ଆମେ ହାତୀ ନ ଡରିକି ଟିକେ ଆମେ ଆଣିଛୁ କିଛି ଜିନିଷ ବି ଆମର।
ପିଣ୍ଟୁ ଭାଇ କହୁଛି ଯେ ଏଇ ଥଣ୍ଡା ପିଇଦବ, ମୁଁ ଆଉ କଣ ପିଇବି?
ଦେଓଝର କେତେ ବାଟ ଆଇଲୁଣି ଏଠି କନଫର୍ମେସନ୍ ପାଇଁ ମାଉସୀ ସହ ଟିକେ ପଚାରିଦେବା। ମାଉସୀ, ଏଇଟା ଦେଓଝର ଲାଇନ୍ ତ? ଏଇଟା ଠିକ ରାସ୍ତା ତ?
ଏଇଟା ହେଇ ଛକରୁ ସିଆଡ଼େ ବୁଲିବ।
ସିଆଡ଼ୁ ତ? ଆଉ ମାଉସୀ କହିଲେ ଦେଓଝର ଇଆଡ଼େ ଯିବା, ଚାଲ ସିଧା ଚାଲ ହରି। ଧନ୍ୟବାଦ ମାଉସୀ, ଧନ୍ୟବାଦ।
ହାଇ କରିଦେଲା
ଚାଲ ମାଉସୀ। ତ ଦେଖିପାରୁଥିବେ ଏଇଠି ଦେଓଝର ବର୍ତ୍ତମାନ ଏଇଠୁ 14 କିଲୋମିଟର।
ଟାନ୍ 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 ଟାନ୍।
ହେଲେ କଟକ ରୋଡ଼ ଆମେ ଯିବାନି ବର୍ତ୍ତମାନ, ଆମେ ଏଇଠୁ ଲେଫ୍ଟ ସାଇଡ଼୍ କଟିଲୁ। ବର୍ତ୍ତମାନ ଏଇଠୁ ଆହୁରି 14 କିଲୋମିଟର ଭିତରକୁ ଯିବୁ ଆମେ ଦେଓଝର ଦେଖିବା ପାଇଁ। ପାଇଗଲୁ ଓଲବ, ବର୍ତ୍ତମାନ ରାଇଟ୍ ସାଇଡ଼କୁ ଯିବୁ।
ଡାହାଣକୁ ଡାହାଣକୁ ଏକରେ ଦେଖୁନୁ, ରାସ୍ତା ଭୁଲ ପଳେଇ ଯାଇଛି।
ଦେଖନ୍ତୁ, ବୁଟା ଭୁଲ ଜାଗା, ଆମେ ଟିକେ ଜାଗା ଭୁଲ ରାସ୍ତା ପଶିଆଇଲୁ।
ମୋଟା ମନର ମାନେ ନାଚ କରିବା।
ଇଆଡ଼େ ଆଗକୁ ଗଲେ ଦେଓଝର ପଡ଼ିବ। ବୁଟା ଦେଖନ୍ତୁ ଗାଡ଼ି ପେଲୁଛନ୍ତି।
ଛାଡ଼ିକି ଯାଉଛୁ।
ଏଇଠି ଲୋକ କନଫ୍ୟୁଜ ଯାଆନ୍ତି, ସିଆଡ଼କୁ ଗଲେ କି ଇଆଡ଼କୁ ଗଲେ। ଇଆଡ଼େ ବର୍ତ୍ତମାନ ସିଧା ସିଧା ଭାଇନା ଦେଓଝର ଇଆଡ଼େ ତ ଦେଓଝର। ବର୍ତ୍ତମାନ ଭାଇନାଙ୍କ ସହ କଥା ହେଇ କନଫର୍ମ କଲୁ ଦେଓଝର ଇଆଡ଼େ। ଏଇଠୁ ଆମେ ପାଖାପାଖି ବି ହେଇଗଲୁ ଦେଓଝର। ଗୋଟେ ଗାଁରେ ସବୁ ସୁନ୍ଦର।
ବଜାନା ବଂଶୀ କାନୁରେ।
ବର୍ତ୍ତମାନ ଆମ ଗୋଡ଼ିବନ୍ଧ ଗାଁ ସରିଗଲା। ବର୍ତ୍ତମାନ ଗୋଡ଼ିବନ୍ଧ ଗାଁ ଯୋଉଠି ସରିଛି ସେଇଠୁ ପୁରା ସୁନ୍ଦର ଜାଗା ପୁରା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ।
ଗୋଟେ ଉପତ୍ୟକା ଷ୍ଟାର୍ଟ ହେଇଛି।
ପୁରା ଦି ସାଇଡରେ ପୁରା ଜାଗା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଆଡ଼େ ତମେ ଆଗକୁ ଯେତେ ଯେତେ ଯିବ ସେତେ ଆଗକୁ ମୁଣ୍ଡିଆ ପାଇବ, ସବୁ ପୁରା ହାଇୱେ ପାଇବ ଏଇନୁ। ଆଉ ଏଇପଟେ ନିଛାଟ ଜାଗା ପୁରା। ଏପଟେ ବେଳେ ବେଳେ ହାତୀ ବି ଆସନ୍ତି ବେଳେ ବେଳେ।
ମଝେ ମଝେ ଫଟୋ ଉଠେଇ ପାରିବେ, ନ୍ୟାଚୁରାଲ ଫଟୋ।
ଆଉ ଏଇପଟେ ଆସନ୍ତୁ କେବେ ଦେଖିବେ, ଭଲ ଜାଗା ଗୋଟେ ସେ। ଏ ଗୋଟେ ଭୋଜି ଭାତ କରିବାକୁ ଭଲ ଜାଗା ଅଛି, ଦେଖିପାରୁଥିବେ ବହୁତ।
ବର୍ତ୍ତମାନ ମାଲବାଣ୍ଡା ଗାଡ଼ି ଖରାପ ହେଇଗଲା, ସେ ଭାରି ଦୁଃଖ କଲେ, ଆଗର ନାହିଁ।
ଆଗକୁ ପେଲ ରାଜା।
ବର୍ତ୍ତମାନ ଏଇ ଗାଡ଼ିଟା ଖାଲି ପେଲିବାକୁ ପଡୁଛି।
ଆରେ ମିତ
ମାହାଲାଣ୍ଡା
ବର୍ତ୍ତମାନ ଆମ ଗାଡ଼ି ଖରାପ ହେଇଯାଇଛି, ଯାହାଫଳରେ ବୁଟୁ ଭାଇ ଗାଡ଼ି ପେଲୁଛନ୍ତି।
ଗୌରା ଭାଇ ଭିଡ଼ିଓ କରୁଛନ୍ତି ମାହାଲାଣ୍ଡା ଭାଇ।
ପେଲ ଦେଖିବା ଆଗକୁ ଯେପର୍ଯ୍ୟନ୍ତ ଆମର ନ ଠିକ୍ ପାରୁଛି ଗାଡ଼ି, ବୁଟୁ ଭାଇ ପେଲୁ ଚାଲିଥିବେ। ହଁ, ଥଣ୍ଡା ମତ ଦେଇଦିଅ।
ଏଇ ଭିଡ଼ିଓଟା କଣ? ବର୍ତ୍ତମାନ ଆମ ଗାଡ଼ି ଖରାପ ହେଇଯାଇଛି। ମାହାଲାଣ୍ଡା ଭାଇ ଇଏ। ବର୍ତ୍ତମାନ ଆମର ଗୌରା ଭାଇ ଗାଡ଼ି ପେଲୁଛନ୍ତି।
ରଖିବି ଆଉ।
ମାଲାଣ୍ଡା ଭାଇ ଇଏ। ବର୍ତ୍ତମାନ ଆମ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ବହୁତ ଖୁସି।
ବର୍ତ୍ତମାନ ଗାଡି ଷ୍ଟାର୍ଟ ହେଇଯାଇଛି। ଆଉ ସ୍ୱସ୍ତି ଫାଇଟର ଭାଇ ବର୍ତ୍ତମାନ ଯାଉଛନ୍ତି।
କୁହ।
ବର୍ତ୍ତମାନ ରାଇଟ୍ ସାଇଡକୁ ଆମେ କଟିବା। Wow, nice place. ଧୀରେ। ଓହୋ,
ଟିକେଟ୍ କାଟିଦେଲୁ ଗାଡ଼ିର, ପାର୍କିଂ କରି ଗାଡ଼ି ଟିକେଟ୍ କାଟିଦେଲୁ।
ହେଇଯିବ ନା।
ଦେଖିପାରୁଥିବେ, ବାଇକ୍ ଟିକେଟ୍ 10 ଟଙ୍କା। ନିଆ ଚାଲ ବୁଲିଯିବା।
ଆମର ରାସ ବଣିଆ।
ଆସ ପିଲା, ଆସ ଯିବା ବୁଲିଯିବା।
ଗାମୁଛାଟା ଦେ।
ଏବେ ଏଣ୍ଟ୍ରି ମାରିଲୁ। ଏଇଠି ବର୍ତ୍ତମାନ ଦେଓଝର ହେଉଛି ଏଣ୍ଟ୍ରି ପ୍ଲେସ୍। ଆମେ ବର୍ତ୍ତମାନ ଦେଓଝରକୁ ଏଣ୍ଟ୍ରି କଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ
ମାହାଲ ମାଣ୍ଟା
ବାବା।
ବାବା।
ଆସ। ବର୍ତ୍ତମାନ ଆମେ ଦେଓଝର ବୁଲି ଆସୁ। ଦେଖନ୍ତୁ, ମୁଁ ସ୍ୱସ୍ତିଦୀପ, ଇଏ ପିଣ୍ଟୁ, ଇଏ ରାଜା। ବର୍ତ୍ତମାନ ଆମେ ପୁରୀ ଯାଉଛୁ ଦେଓଝର ବୁଲିବାକୁ।
ରାଜନ ବୁଟା ଏଟା ମାଲବଣ୍ଡା ଏଣ୍ଟ୍ରିଆ।
ଏବଂ ଦୁଇ ସାଇଡ଼୍ ଦେଖୁଥିବେ ଜଙ୍ଗଲ, ଦେଖିବ ଦୁଇ ସାଇଡ଼୍ ପଟେ ଜଙ୍ଗଲ। ଆଉ ଆମେ ବର୍ତ୍ତମାନ ଯାଉଛୁ ଆମେ ଦେଖିବାକୁ ଦେଓଝର ବୁଲି, ଝରଣା ଗାଧେଇବୁ, ବୁଲିବୁ, ଯାହା ଆଗରୁ ଭିଡ଼ିଓ ସବୁ ଦେଖାହେବ ଆପଣମାନଙ୍କୁ। ଏବଂ ଏଇପଟେ ଏଇଠି ଗୋଟେ ଡର ଜାଗା କ'ଣ ନାଇଁ, ସାଇଡ଼୍ରେ ବର୍ତ୍ତମାନ ବେଳେବେଳେ ହାତୀ ବାହାରନ୍ତି, ଆଉ ସେଇଥିପାଇଁ ଆମକୁ ଡର ବି ଲାଗୁଛି ଟିକେ ଟିକେ।
ଆମେ ପିଇ ଯାଉଛୁ ଏଠି।
ଆମେ ବହୁତ ଏକୁଟିଆ ଯାଉଛୁ, ସୁନସାନ ଜାଗା। ହଉ, ହଁ, କ'ଣ କହୁଛ? ମୋତେ ନ ପିଇଲେଣି ଥଣ୍ଡା କିରେ? ହଉ ଆସ, ଆଗରେ ଗୋଟେ ଜାଗାରେ ବସି ଥଣ୍ଡା ପିଇବା, ଦେନ୍ ମଜା ନେବା, ଗାଧୋଇବା, ଝରଣା ଦେଖିବା। ଚାଲନ୍ତୁ, let's go. ଦେଖ ପ୍ରଜାପତି, wow, there are so many butterflies.
ବର୍ତ୍ତମାନ ଟିକେ ମୁଁ ପାଣିରେ ଟିକେ ମନର ମଇନା କରିଦଉଛି। ମତେ ଟିକେ ଖରାପ ଭାବିବେନି, ମନର ମଇନା ଟିକେ କରିଦେବି। ବର୍ତ୍ତମାନ ମୁଁ ଟିକେ ମନର ମଇନାରେ ଟିକେ କରିଦେଇ ପିଇ ଦଉଛି।
ପାନୁ ଥଣ୍ଡା ପଡିଛି ଦେଖିବ କାହିଁ ଖାଲି ଥଣ୍ଡା ପିଲା କେଇବ। ଆରେ ଆରେ
ବୁଟା ଖାଲି ଥଣ୍ଡା ପିଇଲା, ଏ ଆଉ କିଛି ନାହିଁ।
ଦେବିନି, ପିଇଦେବି। ଓ ମାଇ ଗଡ୍, ମାନେ ମୋ ପ୍ୟାଣ୍ଟ ଓଦା ହେଇଗଲାଣି।
ଆମ ଥଣ୍ଡାଟା କରୁନ ଭିଡିଓଟା ମାଗିଆ।
ବର୍ତ୍ତମାନ ଏ ବିକଳିଆ ଭଳିଆ ହେଇକି ଥଣ୍ଡା ପିଉଛି ଦେଖ, ବିକଳିଆଟା ଇଏ।
ଦେଖ, ଏତେବେଳେ ବିକଳା ହେଇ ଥଣ୍ଡା ପିଇଲା ଯେ ପୁରା ଅଧା ଥଣ୍ଡା ତଳେ ପକେଇଦେଲା ଆମର, ପୁରା ଅଧା ଥଣ୍ଡା ଲସ୍ କରିଦେଲା ପୁରା ଆଜି। ପୁରା ଦେଓଝର ଝରଣା ପାଦଦେଶରେ ପହଞ୍ଚିଗଲୁ ଆମେ। ଆଜି ଗହଳି ସହଳି ଶୁଭୁନି ବୋଧେ, ଲୋକ ନାହାନ୍ତି ଆଜି। ଆସନ୍ତୁ ଝରଣା ପାଖକୁ ଯିବା। ସେଇଠି ଦେଖ, ଲୋକ ଦେଖାଗଲେଣି ବୋଧେ, ଲୋକ ବି ଗହଳି ଅଛନ୍ତି ଆଜି, ଆସୁଛନ୍ତି ବହୁତ ଲୋକ ବି। ଏଇଠି ଆମେ ଗୋଟେ ବର୍ଷ ପୂର୍ବରୁ ଆସିଥିଲୁ, ସେଇ ଗୋଟେ ବର୍ଷ ପରେ ଠିକ୍ ସେମିତି ଅଛନ୍ତି। ଆସରେ ବସିଡ଼ି ବାଲେ ଆସ।
ଏଠି ଦେଖନ୍ତୁ ଦେଓଝର, ଏ ହେଲା ଦେଓଝରର ନ୍ୟାଚୁରାଲ ସିନ୍, ଯେଉଁଟାକି ଆମେ ଗୋଟେ ବର୍ଷ ପୂର୍ବରୁ ଆସିଥିଲୁ, ଏବେ ବି ଆଜି ବି ଆସିଛୁ, ଠିକ୍ ସେମ୍ ଜାଗା ଅଛି, କିଛି ବି ଚେଞ୍ଜ ନାହିଁ।
ଲୁଚେଇ ରଖିଛି ଓରି ଦେଖନ୍ତୁ।
ନାଇଁ ନାଇଁ। ଥଣ୍ଡା ପିଉଛୁ। ଆପଣମାନଙ୍କ ନାଳ ବୋହେ ଆମେ ଜାଣିଛୁ।
ବର୍ତ୍ତମାନ ଆମ ଥମ୍ସଅପ୍ ପାର୍ଟି ହବ ଏଇନୁ।
ମାଟେ ଚଢା ହଉଛି। କଣ ଯାଉଛି? କିଏ ଢାଳୁଛନ୍ତି, କିଏ ଧରୁଛନ୍ତି, ଦେଖ ଟିକେ।